ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଅକୁ ଟିକେ 2 ଦିନ ହେଲା ଜ୍ୱର ଅଛି, ଜ୍ୱର ଛାଡ଼ୁନାହିଁ। ତ ଆଜିକି 3 ଦିନ ହେଇଗଲାଣି। ତ ସକାଳୁ ସକାଳୁ ଆମେ ଏବେ ବାହାରି ଯାଉଛୁ ଡକ୍ଟରଙ୍କ ପାଖକୁ। ମୁଁ ଜଗତସିଂହପୁର ବ୍ରାହ୍ମଣବାଡ଼ିରେ ଦେଖାଏ ଡକ୍ଟରଙ୍କୁ, ତ ସିଏ ବି ଭଲ ମେଡ଼ିସିନ ଦିଅନ୍ତି। ତ ସେଇଥିପାଇଁ ଆମେ ଏବେ ସକାଳୁ ସକାଳୁ ବାହାରି ଯାଉଛୁ, କାହିଁକିନା ବାବୁଙ୍କର ଅଫିସ୍ ଅଛି। ଯିବା। ଏ ରୋଡ଼ ଗୁଡ଼ା ମସ୍ତ ଦେଖାଯାଏ ବର୍ଷା ହେଇସାରିଲା ପରେ। ଦି ସାଇଡ଼ ପୁରା ଝାଙ୍କି ଦେଇଥିବ ଗଛ। ଏଠୁ ଆଉ ଏତେ ଗଛ ନାହିଁ। ବା, ମସ୍ତ ଦେଖାଯାଉନି? ମସ୍ତ ଦେଖାଯାଉନି ନା? ଏ ରୋଡ଼ ଏଇଆ, ସେଠୁ ପଙ୍କପାଳ ରୋଡ଼ ବି ସେଇଆ। ହଁ, ସାରଳା ରୋଡ଼, ହଁ, ସିଏ ଥିଲା ବି ସେମିତି, ସିଏ କଟା ହେଇଗଲା। ଏଇ ତିନିଟା ରୋଡ଼ ଏଠି ମସ୍ତ ମସ୍ତ। ଆମେ ଆସି ଏବେ ପହଞ୍ଚିଗଲୁ। ମେଡ଼ିସିନ ଅଛି ବ୍ୟାଗରେ, ବାହାର କରିଦେବିନି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଏବେ ଘରେ ପହଞ୍ଚି ମୁଁ ପୂଜା ସାରିକି ଏବେ ପଢ଼ୁଛି ଭଗବତ ଗୀତା। ମୁଁ ପ୍ରେଗନେନ୍ସି ଟାଇମ୍ରୁ ହିଁ ଏଇଟା ଷ୍ଟାର୍ଟ କରିଥିଲି, ତ ଏବେ କଣ୍ଟିନ୍ୟୁ କରୁଛି ସେଇଥିପାଇଁକି। ତ ଯେହେତୁ ଆମେ ସକାଳୁ ସକାଳୁ ବାହାରି ପଳେଇ ଯାଇଥିଲୁ, ଠାକୁର ପୂଜା ହେରିକା କିଛି କରିନଥିଲୁ, ତ ସେଥିପାଇଁ ଏବେ ପହଞ୍ଚିକି ମୁଁ ଏଠି ଭଗବତ ଗୀତାଟା ପାଠ କରୁଛି। ଏଠି ଦେଖନ୍ତୁ, ମୋର ଠାକୁର ପୂଜା ବି ସରିଯାଇଛି। ଠାକୁରଙ୍କୁ ପୁରା ମନ୍ଦାରରେ ସଜେଇ ଦେଇଛି ଆଉ ମୋର ବହି ପଢ଼ା ବି ସରିଗଲାଣି। ଏବେ ଯାଉଛି ମୁଁ ପୁଅର କପଡ଼ା ହେରିକା ୱାଶ୍ କରିବି। ସିଏ କପଡ଼ା ଗୁଡ଼ାକ ବି ରହିଯାଇଛି, ଆମେ ଯେହେତୁ ସକାଳୁ ପଳେଇଥିଲୁ ଡକ୍ଟରଙ୍କୁ ଦେଖିବା ପାଇଁକି। ଦେଖନ୍ତୁ, ଏଇଠି ପୁଅର କପଡ଼ାକୁ ମୁଁ ଫାଷ୍ଟ ମଟର ପାଣିରେ ଭଲସେ ଧୋଇ ଦେଉଛି। ଏଇଠି ମୁଁ 3-4 ଥର କପଡ଼ାକୁ ଭଲସେ ଧୁଏ, ଯେହେତୁ ଆମ ଛୋଟ ଛୁଆ କେଉଁଠି ଇନଫେକ୍ସନ୍ ନ ହେଇଯାଉ, ସେଥିପାଇଁ ମୁଁ 3-4 ଥର ଭଲସେ ଡେଟଲ୍ ପାଣିରେ, ଗରମ ପାଣିରେ ଭଲସେ ପୁଅର କପଡ଼ାକୁ ଧୁଏ। ଏଇଠି ଫାଷ୍ଟ ମୁଁ ଖାଲି ପାଣିରେ ଧୋଇ ଦେଉଛି, ତାପରେ ସର୍ଫ ପାଣିରେ ମୁଁ କାଚି ଦିଏ ଭଲସେ, ତାପରେ ମୁଁ ଗରମ ପାଣିରେ, ଡେଟଲ୍ ପାଣିରେ ଧୁଏ। ଏବେ ଦେଖନ୍ତୁ, ଗରମ ପାଣି ମୁଁ ଭଲସେ କପଡ଼ାକୁ ଧୋଇ ସାରିଲିଣି। ଏବେ ମୁଁ ଗରମ ପାଣି ଦେଇଦେଉଛି ଆଉ ସେଥିରେ 2ଟା ଡ୍ରପ୍ ମୁଁ ପକାଇ ଦେଉଛି ଡେଟଲ୍। ସେଇଥିରେ ମୁଁ କପଡ଼ାକୁ ଏବେ ପୂରେଇ ଦେବି। ତାପରେ ମୁଁ ସେଥିରେ ଭଲସେ ଭେଦି ସାରିଲା ପରେ ତାପରେ ଧୋଇ ଦେଇକରି ପୁଣି ଆଉ ଥରେ ଆଉ ଗୋଟେ ପାଣିରେ, ଭଲ ସାଦା ପାଣିରେ ଧୋଇ ଦେଇକରି ଦେନ୍ ନେଇଯିବି ଶୁଖିବା ପାଇଁ କପଡ଼ାକୁ। ଏଇଠି ଆପଣମାନେ ଦେଖିବେ, ମୁଁ ଚୁପୁଡ଼ୁନି, ଏମିତି ଜଷ୍ଟ ହାତରେ ମୁଁ ପାଣି, ଏକ୍ସଟ୍ରା ପାଣି ଯାକ କାଢ଼ିଦେବି, କାହିଁକିନା କୁହନ୍ତି ଚୁପୁଡ଼ିଲେ ପୁଅର ଦେହ ଖରାପ ହୁଏ। ତ ସେଥିପାଇଁ ମୁଁ କପଡ଼ାକୁ ଚୁପୁଡ଼ୁନି, ଏମିତି ଏକଠା କରି ଏକ୍ସଟ୍ରା ପାଣି ଯାକ ଯାହା ଅଛି ତାକୁ କାଢ଼ି ଦେଇକରି ଏବେ ନେଇଯିବି ଛାତ ଉପରେ ଶୁଖିବା ପାଇଁକି।
ବାବୁ ବଇଥିଲେ ଖଟରେ, ନିଆଁ ଲାଗିଗଲା ଜଟରେ। ବାବୁ ଓହ୍ଲେଇ ପଇଲେ ତଳକୁ, କଳା ଲାଗିଗଲା ମୁହଁରେ। ଆମେ ଏଇଠି ପାଉଡ଼ର ଲଗେଇ ଦେଉଛନ୍ତି। ଏବେ ତେଲ ମାଲିସ ହେଇକିରି ସାର୍ଟ ପିନ୍ଧିକି ପାଉଡ଼ର ଦେଖୁନ କି କାନ୍ଦ ହଉଥିଲା ତେଲ ମାଲିସ ବେଲେ, ଏବେ ପୁରା ଶାନ୍ତ ହେଇକି ଶୋଇଛି। ଦେଖ ତାକୁ, କ୍ୟାମେରା ବନେଇଛି, କ୍ୟାମେରା ଅନେଇଲା।
କ୍ୟାମେରା ଆଇଛି ଖାସ ଅନେଇବୁ ବୋଲି। ସେ ମୋବାଇଲଟା ଖାଲି ତୋରି ପାଇଁ କି ଆଇଛି।
ଆଇଛି ମୋ ଉପରେ ତ ତୋର ହବ, ତୁ ବ୍ଲଗ୍ କରିବୁ।
ଆଉ ମନ ମନ ପାଉଡର
ଏଇଠି ହାତରେ, ହଁ, ଲଗେଇଛି ବୋଧେ, ମନେ ପଡୁନି।
ହାତରେ।
ସଇଲା।
ନା, ଲଗେଇଲା।
ସଇଲା, ଆଉ କାନ୍ଦ ଅଛି? ଆଉ କାନ୍ଦ?
ଆସିଛି ଗୋଟେ ମୋର ପାର୍ସଲ।
ହଁ, ଓଟିପି କଣ ଦରକାର? ଓଟିପି। ଏଇ ଶାଢ଼ୀ ଦୁଇଟା ଆସିଲା ମୋର ବ୍ରତ ପାଇଁ ଶାଢ଼ୀ, ଧଳା। ଖୋଲିବ ଶାଢ଼ୀ ଦେଖନ୍ତୁ, ମଗେଇଛି ମେସୋରୁ ବ୍ରତ ପାଇଁକି, ଆଉ ଆଜି ଆସି ପହଞ୍ଚିଲା। ବଢ଼ିଆ ହେଇଛି। ୟାର ବଡ଼ି ସାରା ପୁରା ଟୋପି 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 କାମ। ଆଉ ଏଇଟା ହେଲା ତା କାନି। ପୁରା ପିଓର କଟନ୍ ଶାଢ଼ୀ ନା? ଭଲ କପଡ଼ା ଅଛି। ଥାଉ, ଏଇଟା ଥାଉ ପୁରେଇ। ଆଉ ଏଇଟା ଆଉ ଗୋଟେ ଶାଢ଼ୀ। ଏଇଟା କ୍ୟାଟଲଗ୍, ସେଇ ଗୋଟେ କମ୍ପାନୀର ଦୁଇଟା। ସେଇଟା ଠୁପି ଠୁପି କାମ, ଏଇଟା ଟିକେ ବର୍ଡ଼ର ବର୍ଡ଼ର କାମ ଅଛି। ନା, ମାମା ଭଙ୍ଗା ଶିଖିଗଲେ ଆଉ ଶାଢ଼ୀ ଦୋକାନ ଗୋଟେ କରିଦେବା।
ଏବେର ଟାଇମ୍ ସେଇ 12ଟା ପାଖାପାଖି, ଆଉ ମୁଁ ଏଇଠି ଖାଉଛି ପଖାଳ ଭାତକୁ ଛୁଇଁ ଭଜା। ତ ଆଜି ବେଶୀ କିଛି ଆଇଟମ୍ ହେଇନଥିଲା। ଚାଲନ୍ତୁ ଏବେ ଖାଇଦେବା।
କାନ୍ଦ ଟିକେ, କ୍ଷୀର ପିଇବ ବୋଲି କଣ ନା ଯା। କ୍ୟାମେରା ଅନ୍ ଗଲା, କ୍ୟାମେରା ବା ଗେଲା। ହଁ, ଏ ଗେଲା। କାନ୍ଦୁଛି କେମିତି ଖାଇବା ପାଇଁ। ଏ।
ନା।
କାନ୍ଦୁଥିଲା, ଏବେ ପୁରା ଚୁପଚାପ ଖାଉଛି। ଏମିତି କହୁଛି।
ହଁ, ଆଉ ଖାଇବନି ଆଉ ନା।
ଯେତିକି ଇଚ୍ଛା ହେଉଛି ଖାଉ ତାର, ନହେଲେ ଆଉ ଟିକେ ଛାଡ଼ିକି ଦେବେ।
ହଁ।
ମୁଁ ଯାଉଛି ଏବେ ଖାଇବି। ଆଉ ମୋର ଆସିଛି ଆଜି ସ୍ପେଶାଲ ଜିନିଷ, ବିରିୟାନୀ। ଆଜି କେତେ ଦିନ ପରେ ମୁଁ ବିରିୟାନୀ ଖାଇଲି। ଭୁବନେଶ୍ୱରରେ ତ ପ୍ରାୟ ଆମେ ଖାଉ, ଅର୍ପିତାର, ମୋର, ପ୍ରୀତିର। ଆଉ ପ୍ରାୟ ବୁଧବାର ହେଲେ ଆମେ ପ୍ଲାନିଂ କରି ଯିବୁ, ଆଣିକି ଆସିବୁ କ୍ୟାଣ୍ଟିନ୍ କି, ସେଠୁ ଖାଇବୁ ସାଙ୍ଗ ହେଇକି। ବଟ୍ ଏବେ ତ ଖାଇ ହେଇନି। ବହୁତ ଦିନ ପରେ ଆଜି ବିରିୟାନୀ ଖାଇଥିଲି। ମଝିରେ ପ୍ରେଗନେଣ୍ଟ ପୁଅ ପେଟରେ ଥିଲାବେଳେ ଖାଇଥିଲି ଘରେ କରିକି, ଆଉ ତାପରେ ଆଉ ଖାଇ ହିଁ ନାହିଁ। ବହୁତ ଦିନରୁ ଇଚ୍ଛା ହେଉଥିଲା ବିରିୟାନୀ ଖାଇବା ପାଇଁ। ଆଜି ମୋ ଭାଇକି ଫୋନ୍ କରି କହିଲି, ମୁଁ ବିରିୟାନୀ ଟିକେ ଦେଇଯା। ସିଏ ସେଇଠୁ ତା ସାଙ୍ଗକୁ ପଠେଇକି ସେଇଠୁ ଦେଇଗଲା। ଏଇଠି ଦେଖନ୍ତୁ, ଅଣ୍ଡା ବି ଗୋଟେ ଦେଇଛନ୍ତି। ଏଠି ଏତେ ଖାସ୍ ବିରିୟାନୀ ମିଳେନି, ଭୁବନେଶ୍ୱରରେ ଯେତେ ଟେଷ୍ଟରେ ଥାଏ। ଏଠି ମାନେ ସେମିତି ଚଳନୀୟ ଭଳିଆ ଥାଏ। ଆଉ ଏଇଠି କଚୁମ୍ବର ଦେଇଛନ୍ତି। ଚାଲନ୍ତୁ ଆଗ ଖାଇବା। କେତେଟା ପିସ୍ ଅଛି ଦେଖେଇ ଦେଉଛି। ଗୋଟେ, ଏଇଟା ଗୋଟେ ଛୋଟଟେ, ଆଉ ଗୋଟେ ଏଇଟା ଗୋଟେ ଚମଡ଼ା ପିସ୍ଟେ ଦେଇ ଦେଇଛନ୍ତି। ତିନିଟା ପିସ୍ ଆଉ ନାହିଁ, ତିନିଟା ପିସ୍, ଗୋଟେ ଆଳୁ, ଗୋଟେ ଅଣ୍ଡା, ସରି, ଅଣ୍ଡା ଆଉ କଚୁମ୍ବର ଦେଇଛନ୍ତି, ଗୋଟେ ଝୋଳ ଦେଇଛନ୍ତି। ଆଉ ମାମା ଯାଉଛନ୍ତି ବୃନ୍ଦାବନ 10 ଦିନ ପାଇଁ। ହଁ, ଦେଇଦେଇଛି, ଯା ଶୁଶୁ କରିଦେଇଛି।
ଗରମ ପାଣି ଟିକେ ଦେଇଦେଲା। ଅନେକ ଧନକୁ ହୁସିଆରି, ସେ ପରିସା ଫରିସା ଗଲେ ଯିବ ତା ସାଙ୍ଗରେ। ତୁ ତ ଯାଉଛୁ ବୁଲି, ଆଉ ଭଲରେ ଯାଇ ଭଲରେ ଆ।
ଚୁନା ଖାଇବା।
ସାନ ବାକୁ ଜଗିଥିବ।
ନଳ ନଳ ଖାଲି ହଉଛି ଆଉ ମୁଣ୍ଡ ସିଧା।
ସେ ଖାଇଲାନି 2 ଦିନ ଏଇ ଏମିତି।
ପାଟିକି ମାଢି ଉପରେ ପୁରା ଦାବି ଦଉଛି।
ଦାନ୍ତ ଉଠିଗଲେ ହାତକୁ କାମୁଡି ଦିଅନ୍ତା।
ପଡ଼ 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 କରୁଛି।
ତା ଇଏ ତାର କଣ ହେଲା ସେ ଯୋଉ?
ଏତିକ ମେଡ଼ିସିନ ଆଜି ପୁରା ସେ ଯାଇକି ନେଇକି ଆସିଛି। ଜ୍ୱର ମେଡ଼ିସିନ, ଆଣ୍ଟିବାୟୋଟିକ୍ ଆଉ ପାରାସିଟାମଲ୍।
ହଁ।
ଏତିକ ମେଡ଼ିସିନ ପୁରା ଯେ ନେଇକି ଆଇଛି ସେ ଯାଇକି ଆଜି। ଯେତେବେଳେ ବି ଯିବ, ଦୁଇ ତିନିଟା ଧରିକି ଆସିବ।
ଏବେ ବାଜିଗଲାଣି 11ଟା ପାଖାପାଖି। ତ ଏବେ ଆସିଲୁ ଶୋଇବା ପାଇଁ। ଆଜି ତ ଦେଖିଲେ ଆପଣମାନେ, ପୁଅକୁ ଜ୍ୱର ହେଇଯାଇଛି ଆଉ ଥଣ୍ଡା ବି ହେଇଯାଇଛି। ତ ଆମେ ସକାଳୁ ସକାଳୁ ଉଠିକି ହିଁ ତାକୁ ନେଇଗଲୁ ବ୍ରାହ୍ମଣବାଡ଼ି, ଯେଉଁଠିକି ଜଗତସିଂହପୁର ଗଲାବେଳେ ମୁଁ ଆଗରୁ ବି ଦେଖେଇଛି ବ୍ଲଗ୍ରେ ଡିଟେଲ୍ସରେ ପୁରା, ମାନେ କେଉଁ ଜାଗାଟା, ଲୋକେସନ୍ଟା କ'ଣ। ସେଇଠିକି ହିଁ ଆଜି ପୁଅକୁ ନେଇକି ଯାଇଥିଲୁ। ସେ ଭଲ ମେଡ଼ିସିନ ବି ଦିଅନ୍ତି। ଆଗରୁ ବହୁତ ଥର ତାଙ୍କ ପାଖରୁ ହିଁ ଆଣିଛୁ ଆମେ ମେଡ଼ିସିନ। ତ ମେଡ଼ିସିନ ତ ଖାଇଛି, ଆଜିକି 3 ଦିନ ହେଇଗଲା। ଆଉ ଦେଖାଯାଉ କ'ଣ ହେଉଛି। ଦେଢ଼ ଦିନ ତ ରହେ ଜ୍ୱର। ଆଜି ଯଦି କମିଯାଏ ତ ଭଲ କଥା, ନହେଲେ ପୁଣି ମେଡ଼ିସିନ ସେ କହିଛନ୍ତି କଣ୍ଟିନ୍ୟୁ କରିବା ପାଇଁ। ସୋ ଛୁଆଟେ ହେଲେ କେତେ ଟେନସନ୍ ଲାଗେ, ଯେଉଁମାନେ ମା ସେମାନେ ଜାଣିଥିବେ। ଜ୍ୱର ଟିକେ ହେଇଯାଉ କି ତାଙ୍କୁ ଛିଙ୍କ ଟିକେ ହେଇଯାଉ, ତ ବହୁତ ଟେନସନ୍ ଲାଗେ। ଆଉ ଟେନସନ୍ ତ ମୋତେ ବେଶୀ ଲାଗେ, କାହିଁକିନା ସମସ୍ତେ ଏଠି ଛୁଆର ଯାହା ହେବ ମୋତେ ହିଁ କହିବେ କି ତୁ କିଛି ଥଣ୍ଡା ଜିନିଷ ଖାଇଛୁ, ତାକୁ ଥଣ୍ଡା ହେଇଯାଇଛି, ତୁ କିଛି ସେମିତିଆ ଜିନିଷ ଖାଇଛୁ, ତାକୁ ଜ୍ୱର ହେଇଯାଇଛି। ତ ଇଏ ଛିଙ୍କିବ ମାନେ ଇଏ କ'ଣ କରିବେ, ଫ୍ୟାନ୍ ଏସି ଯଦି ଚାଲିଥିବ ବନ୍ଦ କରିଦେବେ ସାଙ୍ଗେ ସାଙ୍ଗେ। ତ ସେମିତି ହିଁ ହେଇଛି କିଛି। ମୋର ବି ଟିକେ ଥଣ୍ଡା ହେଇକିରି ତଣ୍ଟି ଦରଜ ହେଇଯାଇଛି, କାଶ ବି ହେଉଛି। ତ ଛୁଆର ଯାହା ବି ଟିକେ ହେଇଗଲେ ମାନେ ପୁରା ଡାଇରେକ୍ଟ ବ୍ଲେମ୍ ମୋ କତିକି ଆସିଯାଏ। ତ ସେଇଥିପାଇଁ ମୋତେ ଜଗନ୍ତି ବହୁତ, ଘରେ ଜଗନ୍ତି, ଯେମିତିକି ତାକୁ ଥଣ୍ଡା ନ ହଉ, ଜ୍ୱର ନ ହଉ। ତ ଫିର୍ ବି ହେଇଯାଏ, ଯେହେତୁ ସିଜନ୍ ଚେଞ୍ଜ ହେଉଛି, ଛୁଆଙ୍କୁ ଜ୍ୱର ଥଣ୍ଡା ହେଇଯାଉଛି। ସୋ ଗାଇଜ୍, ପ୍ରିଭିୟସ୍ ବ୍ଲଗ୍ରେ ମୋତେ ବହୁତ ସାରା କମେଣ୍ଟ କରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See you in my next video. Bye, good night, Jay Jagannath.